ମହଙ୍ଗା ପଡ଼ିଲା ମନ୍ତ୍ରୀଙ୍କ ସହାନୁଭୂତି। ଦୟା ଦେଖାଇବାରୁ ଲୋକେ ଗୋଡ଼େଇଲେ ବାଡ଼େଇବାକୁ। ଜୀବନ ବଞ୍ଚାଇବାକୁ ଯାଇ 1 କିଲୋମିଟର ଧାଇଁଲେ ମନ୍ତ୍ରୀ। ଏପରି ଘଟଣା ଆଜି ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଗାଁ ଲୋକଙ୍କୁ ସହାନୁଭୂତି ଦେଖାଇବାକୁ ଯାଇ ମାଡ଼ ଖାଇବାରୁ ଅଳ୍ପକେ ବର୍ତ୍ତିଛନ୍ତି ବିହାର ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରବଣ କୁମାର ଓ ବିଧାୟକ କୃଷ୍ଣ ମୁରାରୀ ସାରଣ। ଗାଁ ଲୋକେ ମନ୍ତ୍ରୀଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇବାରୁ ମନ୍ତ୍ରୀ ଓ ବିଧାୟକ 1 କିଲୋମିଟର ବାଟ ଦୌଡ଼ିଥିଲେ। ଯଦିଓ ଆକ୍ରମଣରୁ ମନ୍ତ୍ରୀ ବର୍ତ୍ତି ଯାଇଥିଲେ, ହେଲେ ତାଙ୍କ କାରକେଡ୍ରେ ଥିବା ଗାଡ଼ି ଭାଙ୍ଗି ଯାଇଛି ଓ କିଛି ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଜେଡିୟୁର ବରିଷ୍ଠ ନେତା ତଥା ବିଧାୟକ କୃଷ୍ଣ ମୁରାରୀ ସାରଣ ଓ ମନ୍ତ୍ରୀ ଶ୍ରବଣ କୁମାର ନାଳନ୍ଦାର ସାହାରନପୁର ମଲୱାନ ଗାଁକୁ ଯାଇଥିବା ବେଳେ ତାଙ୍କ ସହ ଏଭଳି ଘଟଣା ଘଟିଛି। ଗତ ଶନିବାର ଦିନ ସଡ଼କ ଦୁର୍ଘଟଣାରେ ଗାଁର 9 ଜଣ ଲୋକ ପ୍ରାଣ ହରାଇଥିଲେ। ଏମାନେ ସମସ୍ତେ ଅଟୋରେ ଗଙ୍ଗା ସ୍ନାନ ପାଇଁ ଯାଉଥିବା ବେଳେ ସାମ୍ନାପଟୁ ଗୋଟିଏ ଟ୍ରକ୍ ଏମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ନିଜର ପ୍ରିୟଜନଙ୍କୁ ହରାଇଥିବା ପରିବାରକୁ ଭେଟି ସହାନୁଭୂତି ଜଣାଇବାକୁ ମନ୍ତ୍ରୀ ଓ ବିଧାୟକ ଦଳୀୟ ସମର୍ଥକଙ୍କ ସହ ମାଲୱାନ ଗାଁରେ ପହଞ୍ଚିଥିଲେ। ଗାଁ ଲୋକେ କ୍ଷତିପୂରଣ ଦାବି କରି ମନ୍ତ୍ରୀଙ୍କ ଆଗରେ ନାରାବାଜି କରିଥିଲେ। ଏତିକିବେଳେ ମନ୍ତ୍ରୀ ସେମାନଙ୍କ ଦାବି ଗ୍ରହଣ କରିବା ପରିବର୍ତ୍ତେ ବିଚାର କରାଯିବ ବୋଲି କହିଥିଲେ। ବାସ୍, ଏହା ଶୁଣି ଗାଁ ଲୋକ ଚିହିଁକି ଉଠିଥିଲେ। ଶତାଧିକ ଗାଁ ଲୋକ ହାତରେ ଠେଙ୍ଗା ଓ ପଥର ଧରି ମନ୍ତ୍ରୀଙ୍କୁ ମାଡ଼ ମାରିବାକୁ ଦୌଡ଼ି ଆସିଥିଲେ। ଏହା ଦେଖି ମନ୍ତ୍ରୀ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ। ହେଲେ ଗାଁ ଲୋକେ ତାଙ୍କୁ ପିଟିବା ପାଇଁ ପ୍ରାୟ 1 କିଲୋମିଟର ବାଟ ପିଛା କରିଥିଲେ। ଏହି ଧାଁ ଦୌଡ଼ ଭିତରେ ମନ୍ତ୍ରୀ ଜୀବନ ବିକଳରେ ତିନି ଥର କାର୍ ବଦଳାଇଥିଲେ। ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଓ ଦଳୀୟ କର୍ମୀମାନେ ମଧ୍ୟ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିଲେ। ଗାଁ ଲୋକଙ୍କ ଆକ୍ରମଣରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏହା ପୂର୍ବରୁ ବିହାରର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ନେତା ମଙ୍ଗଳ ପାଣ୍ଡେଙ୍କୁ ମଧ୍ୟ ପାଟନାରେ ଲୋକମାନେ ଆକ୍ରମଣ ପାଇଁ ଗୋଡ଼ାଇଥିଲେ। ଏଥିରେ ତାଙ୍କର କାର୍ କାଚ ଭାଙ୍ଗି ଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।